ଟ୍ୟୁସନ୍ ବାହାନାରେ ଚାଲିଥିଲା ସେକ୍ସ ର‌୍ୟାକେଟ। ସ୍ଥାନୀୟ ନିରୀହ ନାବାଳିକାମାନଙ୍କୁ ଟ୍ୟୁସନ୍ କରିବା ନେଇ ସେକ୍ସ ର‌୍ୟାକେଟ ଚଳାଉଥିଲେ ଭଣ୍ଡ ବାବା, ତାହା ପୁଣି ସରକାରୀ ଜାଗାରେ ବେଆଇନ ମଠ ସ୍ଥାପନ କରି। ଏକଥା ଆମେ କହୁନୁ, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଏବଂ ଭଣ୍ଡ ବାବାଙ୍କ ଦ୍ୱାରା ଅପହୃତ ହୋଇଥିବା ଜଣେ ଅପହୃତାଙ୍କ ପରିବାର ଲୋକେ। ଏବେ ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଘଟଣା ଭିତରକୁ। ଗତ ଅକ୍ଟୋବର 31 ତାରିଖ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ କୋଳିଅଠା ଗାଁର ଜଣେ 16 ବର୍ଷିୟା ନାବାଳିକା ଅପହରଣ ହୋଇଥିବା ନେଇ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ ନାବାଳିକାଙ୍କ ସମ୍ପର୍କୀୟ। କେବଳ ଏତିକି ନୁହେଁ, ସେହି ଗାଁରେ ସରକାରୀ ଜମିରେ ମଠ ସ୍ଥାପନ କରି ଟ୍ୟୁସନ କରୁଥିବା ଭଣ୍ଡ ସୁଜିତ ନାରାୟଣ ଜେନା ନିରୀହ ସରଳ ଯୁବତୀଙ୍କୁ ନେଇ ଏଭଳି ଅନୈତିକ କାର୍ଯ୍ୟ କରୁଥିବା ନାବାଳିକାଙ୍କ ସମ୍ପର୍କୀୟଙ୍କ ସମେତ ଗ୍ରାମବାସୀ ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ଗତ ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ବରୀ ନିକଟରୁ ନାବାଳିକାଙ୍କୁ ଉଦ୍ଧାର କରି ଅଟକ ରଖିଥିଲା ପୋଲିସ। କିନ୍ତୁ ନାବାଳିକାଙ୍କୁ ଉଦ୍ଧାର କରିବା ସମୟରେ କ'ଣ ପାଇଁ ତାଙ୍କ ସମ୍ପର୍କୀୟକୁ ଜଣାଇ ନଥିଲା ପୋଲିସ ଏବଂ ଉଦ୍ଧାର ପରେ କ'ଣ ପାଇଁ ଝିଅ ସହିତ ସାକ୍ଷାତ କରାଇବାକୁ ଦେଲାନି ପୋଲିସ, ତାହାକୁ ନେଇ ପୋଲିସର ତଦନ୍ତ ଉପରେ ଏବେ ପ୍ରଶ୍ନ ଉଠାଇଛନ୍ତି ନାବାଳିକାଙ୍କ ସମ୍ପର୍କୀୟ। ସେପଟେ ଅପହୃତା ନାବାଳିକାର ବୟାନ ରେକର୍ଡ କଲା ପରେ ମାହାଙ୍ଗା ପୋଲିସ କେସ୍ ନମ୍ବର 222/2020ରେ ଏକ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ସୁଜିତ ଜୟନାରାୟଣକୁ ଥାନାରେ ଅଟକ ରଖିଥିବା ବେଳେ ଆଉ 2 ଜଣଙ୍କୁ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଛି। ହେଲେ କ'ଣ ପାଇଁ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଛାଡ଼ିଦେଲା, ସେ ନେଇ ପ୍ରଶ୍ନ କରିଛନ୍ତି ଅପହୃତାଙ୍କ ସମ୍ପର୍କୀୟ।
ତାଙ୍କୁ ନେଇକି ଆଉ କ'ଣ କରିବୁ? ଝିଅକୁ ତ ଯେଉଁଠି ଥିଲା କ'ଣ କରିଥିଲା ତାକୁ ପୁଣି ଆଇଲେ। ଆମକୁ ରାତି 12ଟାରେ ଫୋନ୍ କଲେ ନା, ଆମେ ରାତି 12ଟାରେ କେମିତି ଆସିବୁ? ରାତି 12ଟାରେ ଆସିବୁ, ଆମେ କହିଲୁ ସକାଳୁ ଯିବୁ ବୋଲିକିନି। ସକାଳୁ ଆସିଲା ପରେ କିଛି ଆମକୁ ନ୍ୟାୟ ମିଳିଲାନି। ଯାହା ହେଲେ ବି କମ୍ପ୍ରମାଇଜ ହେଲା, କହୁଛନ୍ତି ଆମେ କରିଦେବୁ ବୋଲିକି। ସେ ଥାନା ବାଲା ଆଣିକି ପଇସା ଖାଇଛନ୍ତି, ହେଲା ଆମର କିଛି ଇଏ ନେଉନାହାନ୍ତି। ଝିଅ ସେ ଯେଉଁ ସୁଜିତ ମାଷ୍ଟର ଯିଏ 50 ଝିଅକୁ ସେ କିନାମ କରିଦେଉଛି, ହେଲା ବାହାରକୁ ସପ୍ଲାଇ କରିଦେଉଛି, 10-15 ଝିଅକୁ ମାରିଦେଇଛି।
ମୁଁ ଝିଅକୁ କାଲି ମୋତେ ଥାନାବାଲା ଫୋନ୍ କଲେ ଯେ ଆଉ ତୁମ ଝିଅକୁ ଆମେ ପାଇଛୁ, ଆସିକି ତୁମେ ନେଇଯାଅ। ମୁଁ କହିଲି କେଉଁଠି ସେ ଝିଅ ଥିଲା, କେମିତି ଥିଲା? ନା ତୁମେ ଥାନାକୁ ଆସିଲେ ଜାଣିବ, ଆସନ୍ତୁ। ମୁଁ କହିଲି ରାତି 12ଟାରେ ମୁଁ ଯାଇପାରିବିନି, ସକାଳେ ମୁଁ ଆସିବି। ସକାଳେ ମୁଁ ଆସିଲା ପରେ ସେ ଝିଅକୁ ଦେଖାଇ ଦିଅନ୍ତୁ, ପଛରେ ଆସ ଦେଖେଇଲେ। ଦେଖେଇଲା ପରେ ଝିଅ ତ ତାକୁ ଗୁଣି କରି ତା ମୁଣ୍ଡଟା ଖରାପ କରିଦେଇଛି ସେ ସୁଜିତ ଜୟନାରାୟଣ। ଆଉ ସେ ଯେଉଁଠି ମୁଁ ପୋଲିସ ପଚାରିଲି, ମୁଁ କହିଲି ତୁମେ କେଉଁଠୁ ଆଣିଲ? ନା ମୁଁ ଆଣିଲି ଯାଜପୁର ବରୀରୁ। ଆରେ ବରୀରେ ସେ କେମିତି ଗଲା ବରିକି? ନା ସେ ବରୀ କେଉଁଠି କେଉଁ ସ୍ତ୍ରୀ ଲୋକ ଆଉ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ତାକୁ ସିଏ ପାଇକିନି ନେଇଥିଲେ।
ସେପଟେ ଏ ଘଟଣାକୁ ନେଇ ବର୍ଷିଛନ୍ତି ଗ୍ରାମବାସୀ। ଥାନା ଘେରାଉ କରିବା ସହିତ ଏହି କେସ୍ରେ ପୋଲିସର ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ଅପହୃତା ନାବାଳିକାଙ୍କ ସମ୍ପର୍କୀୟ। ସୁଜିତ ଜୟଶଙ୍କର ଜଣେ ଭଣ୍ଡ ଓ ତାନ୍ତ୍ରିକ। କୋଳିଅଠା ଗାଁରେ ଏକ ସରକାରୀ ଜମିକୁ ଜବରଦଖଲ କରି ତା ଉପରେ ଏକ ଘର ନିର୍ମାଣ କରି ଟ୍ୟୁସନ ବାହାନାରେ ଗାଁ ଗହଳିର ନିରୀହ ଯୁବତୀମାନଙ୍କୁ ଫାଶରେ ପକାଇ ସେକ୍ସ ର‌୍ୟାକେଟ ଚଳାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କେବଳ ଏତିକି ନୁହେଁ, ନାବାଳିକାଙ୍କ ବୟାନ ବଦଳାଇବା ପାଇଁ ଚାପ ପ୍ରୟୋଗ କରାଯିବା ସହ ଅଭିଯୁକ୍ତର ଜଣେ ସମ୍ପର୍କୀୟ ତହସିଲରେ କାର୍ଯ୍ୟରତ ଥିବାରୁ ସରକାରୀ ଜାଗାରେ ତିଆରି ଆଶ୍ରମକୁ ନ ଭାଙ୍ଗିବାକୁ ଭିତିରି ଭାବରେ ମସୁଧା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆଜି ଥାନାକୁ ଆସିଛୁ ସାର୍ ଏଇଥିପାଇଁ, 4-5 ଦିନ ତଳେ ଆମ ଗାଁରେ ଗୋଟେ ଝିଅ ମିଳିଲାନି, ସେ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ସେଠି କିଛି ବି ଫଳ ପାଇଲାନି। ତାପରେ 2 ଦିନ ଆପଣଙ୍କ ସାମ୍ବାଦିକ ଭାଇମାନେ ସେଠି ଗଲା ପରେ ତାପରେ ପୋଲିସ ତାର ତଦନ୍ତ ଆରମ୍ଭ କରିକି ସେ ଝିଅକୁ କାଲି ରାତିରେ କେଉଁଠୁ ଆଣିଛନ୍ତି। ଆଣିଲା ପରେ ସେ ତାଙ୍କ ବାପାକୁ ଖବର ଦେଲେ, ଆସି ଝିଅକୁ ନେଇଯା। ସେ ବାପା ତାଙ୍କୁ ମନା କରିଛି ବୋଧେ ନେବା ପାଇଁ। ତେଣୁ ଆମ ଗାଁ ବାଲାଙ୍କୁ ସବୁ ଡାକିକି, ସାହି ପଡ଼ିଶାଙ୍କୁ ସବୁ ଡାକିକିରି ଆସିଥିଲେ। ଆମେ ଯେହେତୁ ସେ ଗାଁର ଲୋକ, ତାଙ୍କ ସାଙ୍ଗରେ ଆସିଛୁ ଆଉ।
ବେଆଇନ ଭାବରେ ଚାଲିଥିବା ଆଶ୍ରମକୁ ଖୁବ୍ ଶୀଘ୍ର ଭଙ୍ଗାଯାଉ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏପଟେ ଘଟଣାରେ ସମ୍ପୃକ୍ତ ଭଣ୍ଡ ତାନ୍ତ୍ରିକ ସୁଜିତକୁ ପୋଲିସ ଅଟକ ରଖିବା ସହିତ ନାବାଳିକାକୁ 164 ଆକ୍ଟରେ ବୟାନ ରେକର୍ଡ ପାଇଁ ସାଲେପୁର କୋର୍ଟକୁ ପଠାଯାଇଛି।
ଦୈତାରୀ ବେହେରା ଗୋଟେ ଅଭିଯୋଗ କରିଥିଲେ, ତାଙ୍କର ନାବାଳିକା ଝିଅ 16 ବର୍ଷ, ସିଏ ଘରୁ କୁଆଡ଼େ ପଳାଇ ଯାଇଛି। ଆମେ ସେଇ ସଂକ୍ରାନ୍ତରେ ଗୋଟେ କେସ୍ କରିଥିଲୁ, ମାହାଙ୍ଗା ଥାନା କେସ୍ ନମ୍ବର 222/20। ଇନ୍ the mean time ଆମେ ଆମ ନିଜ ସୋର୍ସରୁ ଜାଣିବାକୁ ପାଇଲୁ ଯେ ସେ ଝିଅ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ ଅଛି। ତାପରେ ଖବର ପାଇକି ଆମେ ଗୋଟେ ଟିମ୍ କରିକି ଗଲା କାଲି ସନ୍ଧ୍ୟାବେଳେ ଯାଇକି ସେ ଝିଅକୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ସେ ଝିଅର ବର୍ତ୍ତମାନ କୋର୍ଟକୁ ପଠାଯାଉଛି ତାର ବୟାନ ରେକର୍ଡ଼ିଂ କରିବା ପାଇଁ।
କୋର୍ଟର ବୟାନ ରେକର୍ଡ଼ିଂ ସରିଲା ପରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୋଳିଅଠାର କିଛି ଗ୍ରାମବାସୀ ଆସିକି ତାଙ୍କ ଦରଖାସ୍ତ ଦେଇଛନ୍ତି। ତାଙ୍କର ଅଭିଯୋଗ ରହୁଛି ଯେ କୌଣସି ଗୋଟେ ପ୍ଲଟ୍ରେ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କିଛି ଅସାମାଜିକ ଲୋକ ଜବରଦଖଲ କରିକି ସେଠାରେ କୌଣସି ବେଆଇନ କାର୍ଯ୍ୟ ରେ ଲିପ୍ତ ଅଛନ୍ତି ବୋଲି ସେମାନଙ୍କର ଦରଖାସ୍ତରୁ ଜଣାପଡ଼ୁଛି। ଆଉ ସେ ବାବଦରେ ମୁଁ ତଦନ୍ତ ପ୍ରକ୍ରିୟା ଆମେ ଆରମ୍ଭ କରି ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ସେ ବାବଦରେ ଆମ ପାଖରେ କୌଣସି ପ୍ରକାର ଇଏ ମାନେ କୌଣସି ଖବର ନାହିଁ। ତେଣୁକରି ଏଇଠି ଦରଖାସ୍ତ ଉପରେ ଆମେ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରାଯିବ।
ଏଠାରେ ଏଭଳି ବେଆଇନ କାମ ଚାଲୁଥିଲେ ମଧ୍ୟ ପ୍ରଶାସନର ନଜର କିଭଳି ଏ ଆଶ୍ରମ ଉପରେ ପଡୁନଥିଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଭଳି ଘଟଣାର ପର୍ଦ୍ଦାଫାଶ ପରେ ଯଥାସମ୍ଭବ ତହସିଲ ଓ ପୁଲିସ ପ୍ରଶାସନ ପକ୍ଷରୁ ବେଆଇନ ଭାବରେ ଚାଲିଥିବା ଆଶ୍ରମକୁ ଉଚ୍ଛେଦ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।